ନ୍ୟୁଜ ପ୍ରସାରଣ ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତର ମୁଖ୍ୟ ରାସ୍ତା, ଯାହାକି ମାର୍ଶାଘାଇ ଅଞ୍ଚଳର ସାଧାରଣ ଲୋକମାନଙ୍କ ପାଇଁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଯୋଗାଯୋଗର ମାଧ୍ୟମ ଥିବାବେଳେ ଅଦିନିଆ ଲଘୁଚାପ ବର୍ଷାରେ ଖାଲ ଖମା ସୃଷ୍ଟି ହୋଇଥିଲା ବେଳେ ବିଭାଗୀୟ ଅଧିକାରୀମାନଙ୍କର ନଜର ପଡ଼ୁନଥିବା ବେଳେ ଏହି ମୁଖ୍ୟ ରାସ୍ତାର ନ୍ୟୁଜ ପ୍ରସାରଣ ଗତକାଲି ହୋଇଥିଲା। ତେବେ ନ୍ୟୁଜ ପ୍ରସାରଣ 12 ଘଣ୍ଟା ନପୁରୁଣୁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି। ତରବରିଆ ଭାବରେ ରାସ୍ତାର ଖାଲଖମା ପୂରଣ କରିବାରେ ବ୍ୟବସ୍ଥା କରିଛି, ଯାହାକି ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ରାସ୍ତା ଖାଲଖମାକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି।
ମୋ ନାଁ ନମିତା ନାୟକ, ଯାହା ମୁଁ ଜଣେ ଜନସାଧାରଣ। କିନ୍ତୁ ଆମେ ଯେତେବେଳେ ଅଙ୍ଗୁଳେଇ ପାଖରୁ କ୍ରସିଂ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ଇଚ୍ଛାପୁରକୁ ମଧ୍ୟ ସଂଯୋଗୀକରଣ କରୁଛି, ଆମେ ଯେତେବେଳେ ରାସ୍ତାରେ ଯାଉ, ବଡ଼ ବଡ଼ ଗର୍ତ୍ତ, ଖାଲ ଖମା ଏସବୁ ଯୋଗୁଁ ଲୋକମାନେ ବହୁତ ହଇରାଣ ହୁଅନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏମିତି ପଡ଼ିକିରି ବି ଲୋକଙ୍କର ହାତ ଗୋଡ଼ ଛିଣ୍ଡିଛି, ଖଣ୍ଡିଆ ହେଇଛି। ଯାହା ହଉ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କ ଚ୍ୟାନେଲ ଦ୍ୱାରା ନ୍ୟୁଜ୍ ଯେଉଁ ପ୍ରସାରଣ ହେଲା, ସେ ନ୍ୟୁଜ୍ ପ୍ରଭାବରେ ଜେଇ ମହାଶୟ କାମ କରିଛନ୍ତି, ସେଥିଲାଗି ମଧ୍ୟ ଜେଇ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଆପଣ ଯେଉଁ କହୁଥିଲେ ଜେଇ ମହାଶୟ ମଧ୍ୟ ଉନ୍ନତିକରଣ ପାଇଁ ମଧ୍ୟ ଯେଉଁ କହିଛନ୍ତି, ସେଥିଯୋଗୁଁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ନାମବ୍ରହ୍ମ କର। ଯେହେତୁ କି ଅଙ୍ଗଳେଇ ପାଖରୁ ଆମର କ୍ରସିଂ ଜାଗା ଯେଉଁ ରାସ୍ତା ଥିଲା, କ୍ରସିଂ ପାଖରୁ ଆମର କିଛି 500 ମିଟର ଦୂର ହେବ ଗୋଟେ ବଡ଼ ଖାଲିଆ ଥିଲା। ସେ ଖାଲିଆକୁ ନେଇକରି ବହୁତ ମାନେ ଲୋକ ପଡ଼ି ଖଣ୍ଡିଆ ଖାବରା ହେଇକି ମେଡ଼ିକାଲ ଯାଇଥିଲେ। ଯେହେତୁ କି ଆମର ଯେଉଁ ଅଛନ୍ତି ପତ୍ରିକା ନ୍ୟୁଜ୍ ଚ୍ୟାନେଲ୍ ଯିଏ ଅଛନ୍ତି, ଆମର ବାବୁ ଭାଇ ଡାକନ୍ତି, ସେ ନ୍ୟୁଜ୍ ପ୍ରଶାସନ କରିଥିଲେ। କଲା ପରେ ଯେହେତୁ କି ପ୍ରଶାସନ ନିଦ ଭାଙ୍ଗିଛି, ଯେଉଁଟା ଦେଖିବାକୁ ବାସ୍ତବ ଦେଖିପାରୁଥିବେ, ଯେଉଁ ଆମର ଅଛନ୍ତି R&B 2 J section engineer, ତାଙ୍କ ସାଙ୍ଗରେ କଥା ହେଇଥିଲେ ସେ ଯେ ତୁରନ୍ତ କାମ କରୁଛନ୍ତି। 12 ଘଣ୍ଟା ନ ପଡ଼ୁ ସେ ଯାହା ହଉ କାମ କରୁଛନ୍ତି ଆଉ କହି କଥା ବି ଦେଇଛନ୍ତି 2-3 ମାସ ଭିତରେ ଏ ରୋଡ଼କୁ ରୋଡ଼ ଭଳିଆ କରି। କାହିଁକି?
ମାର୍ଶାଘାଇରୁ କମଲ ଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।